ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଧାଡ଼ିରେ ରହିବା ନିୟମ। ସେଦିନ ଉପରବେଳା ଜେଜେବାପାଙ୍କ ସହ ରୂପା ବ୍ୟାଙ୍କ ବାହାରିଲା। ବ୍ୟାଙ୍କରେ ପହଞ୍ଚି ରୂପା ଦେଖିଲା ସେଠାରେ ପ୍ରବଳ ଭିଡ଼ ଏବଂ ବହୁତ ଲୋକ ଅଛନ୍ତି। ଜେଜେବାପା ଏକ ଲମ୍ବା ଧାଡ଼ିର ସବୁଠୁ ପଛରେ ଯାଇ ଛିଡ଼ା ହୋଇଗଲେ। ଜେଜେ, ଏତେ ପଛରେ କାହିଁକି ଛିଡ଼ା ହେଲ? ଆସ, ଆମେ ଆଗକୁ ଯାଇ ଛିଡ଼ା ହେବା। ଶୀଘ୍ର କାମ ସରିଗଲେ ଘରକୁ ଯିବା।
ଦେଖ ରୂପା, ସବୁ କାଉଣ୍ଟର ପାଖରେ ଲୋକମାନେ କେମିତି ଶାନ୍ତ ଭାବରେ ଧାଡ଼ି କରି ଛିଡ଼ା ହୋଇଛନ୍ତି। ଏମିତି ଧାଡ଼ିରେ ଛିଡ଼ା ହେଲେ ଶୃଙ୍ଖଳାର ସହ ସମସ୍ତଙ୍କ କାମ ସୁରୁଖୁରୁରେ ଓ ଶୀଘ୍ର ହୋଇଯିବ। ଏହା ହେଉଛି ଏକ ଭଲ ଗୁଣ।
ରୂପାକୁ ଜେଜେଙ୍କ କଥା ଭାରି ଭଲ ଲାଗିଲା। ଜେଜେ, ଏସବୁ ନିୟମ କଣ ସବୁଠାରେ ପାଳନ କରାଯାଏ?
ରୂପା, ପ୍ରତି ସାମାଜିକ ଅନୁଷ୍ଠାନ ପରିଚାଳନା ପାଇଁ କିଛି ନିୟମ ରହିଥାଏ। ସେସବୁ ନିୟମ ଲୋକମାନଙ୍କର ସୁବିଧା ପାଇଁ ହୋଇଥାଏ। ତାହା ମାନିଲେ ପ୍ରତିଟି କାର୍ଯ୍ୟ ଶୃଙ୍ଖଳିତ ଭାବରେ ଶେଷ ହୁଏ।
ଜେଜେ, ଏଇଟା ତ ବହୁତ ଭଲ ନିୟମ। ମୁଁ ଏଣିକି ସବୁବେଳେ ନିୟମ ଅନୁସାରେ ଧାଡ଼ିରେ ଠିଆ ହେବି। କଥା ହେଉ ହେଉ ସେମାନଙ୍କ ପାଳି ଆସିଗଲା ଏବଂ ଜେଜେଙ୍କ ବ୍ୟାଙ୍କ କାମ ବହୁତ ଶୀଘ୍ର ଓ ସୁବିଧାରେ ସରିଗଲା। ଘରକୁ ଫେରିବା ବାଟରେ ଜେଜେବାପା କହିଲେ,
ଚାଲ ରୂପା, ଆମେ ଘର ପାଇଁ କିଛି ସଉଦା କିଣିବାକୁ ଯିବା।
ସେମାନେ ସଉଦା ଦୋକାନରେ ପହଞ୍ଚିଲେ, କିନ୍ତୁ ସେଠାକାର ଦୃଶ୍ୟ ପୁରା ଅଲଗା ଥିଲା। ସେଠାରେ ଲୋକମାନେ ଏକାଠି ଜମା ହୋଇ ଠେଲାପେଲା ହେଉଥିଲେ। କିଏ କାହା ଉପରକୁ ମାଡ଼ି ଯାଉଥିଲା ତ କିଏ ବଡ଼ ପାଟିରେ ପାଟି କରୁଥିଲା। ବିଚରା ଦୋକାନୀ ଜଣକ ମଧ୍ୟ ହଇରାଣ ହେଉଥିଲେ। ସେ ସବୁ ବୁଝିପାରୁନଥିଲେ କାହାକୁ ସଉଦା ଦେଲେ କି କାହାଠାରୁ ପଇସା ନେଲେ।
ରୂପା, କହିଲୁ ଦେଖି, ଏଠାରେ କାହିଁକି ଏମିତି ହୋହାଲ୍ଲା ଆଉ ଗଣ୍ଡଗୋଳ ହେଉଛି?
ଜେଜେ, ଏଠାରେ କେହି ବି ଧାଡ଼ି ନିୟମ ପାଳନ କରୁନାହାନ୍ତି। ସମସ୍ତେ ଆଗ ସଉଦା ନେବା ପାଇଁ ବ୍ୟସ୍ତ ହୋଇ ଠେଲାପେଲା ହେଉଛନ୍ତି। ଏଥିପାଇଁ ଦୋକାନୀ ଭାଇ ମଧ୍ୟ ସହଜରେ କାମ କରିପାରୁନାହାନ୍ତି ଏବଂ ସମସ୍ତଙ୍କର ଅଯଥା ସମୟ ନଷ୍ଟ ହେଉଛି। ବ୍ୟାଙ୍କରେ ଯେପରି ଶୃଙ୍ଖଳିତ ଭାବେ କାର୍ଯ୍ୟ ହେଉଥିଲା, ଏଠାରେ ସେମିତି କିଛି ବି ନାହିଁ।
ଏକଦମ ଠିକ କହିଲୁ ରୂପା, ନିୟମ ନ ମାନିଲେ ଏମିତି ଅସୁବିଧା ହୁଏ।
ସଉଦା ନେଇ ଫେରିଲା ବେଳେ ଜେଜେବାପା ଖୁସି ହୋଇ ପଚାରିଲେ,
ଆଚ୍ଛା ରୂପା, କହିଲୁ, ବ୍ୟାଙ୍କ ବ୍ୟତୀତ ଆଉ କେଉଁ ସବୁ ସ୍ଥାନରେ ଆମେ ଧାଡ଼ି ନିୟମ ପାଳନ କରିପାରିବା?
ଜେଜେ, ଆମେ ତ ସ୍କୁଲରେ ପ୍ରାର୍ଥନା ସଭାରେ ଧାଡ଼ି କରୁ। ଏହା ଛଡ଼ା ରେଳ ଷ୍ଟେସନରେ ଟିକେଟ କାଟିଲା ବେଳେ, ମନ୍ଦିରରେ ଦର୍ଶନ କରିବା ସମୟରେ, ବସରେ ଚଢ଼ିବା ବେଳେ, ଏପରିକି ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାଇବା ପାଇଁ ମଧ୍ୟ ଆମେ ଧାଡ଼ି ନିୟମ ମାନିବା ଉଚିତ।
ବାଃ, ତୁ ତ ବହୁତ ବଡ଼ କଥାଟିଏ ଶିଖିଗଲୁ। ମନେ ରଖ, ଯେଉଁଠି ଧାଡ଼ି ଓ ଶୃଙ୍ଖଳା ଥାଏ ସେଠାରେ ସମୟ ନଷ୍ଟ ହୁଏ ନାହିଁ, ବରଂ ସମସ୍ତେ ଖୁସିରେ ଓ ସୁବିଧାରେ ନିଜର କାର୍ଯ୍ୟ କରିପାରନ୍ତି।
ରୂପା ହସି ହସି ଜେଜେଙ୍କ ସହ ଘରକୁ ଫେରିଲା। ପିଲାମାନେ, ତୁମେମାନେ ଏହି ଭିଡ଼ିଓରେ ଧାଡ଼ିରେ ଛିଡ଼ା ହେବା ନିୟମ ବିଷୟରେ ବହୁତ ସୁନ୍ଦର ଭାବରେ ଜାଣିଲ। ଶୃଙ୍ଖଳା ଆମ ଜୀବନ ପାଇଁ କେତେ ଜରୁରୀ ତାହା ମଧ୍ୟ ଦେଖିଲ। ଏବେ ତୁମମାନଙ୍କ ପାଇଁ ଏକ କାମ ଅଛି। ତୁମେ ଦୈନନ୍ଦିନ ଜୀବନରେ କେଉଁ ସବୁ ସ୍ଥାନରେ ଧାଡ଼ିରେ ରହିବା ନିୟମଟି ମାନିଥାଅ, ତାହାର ଏକ ସୁନ୍ଦର ତାଲିକା ନିଜ ଖାତାରେ ପ୍ରସ୍ତୁତ କର। ତାଲିକାଟି ପ୍ରସ୍ତୁତ କରି ଯତ୍ନର ସହ ସାଇତି ରଖିବ ଏବଂ ଖରାଛୁଟି ପରେ ସ୍କୁଲ ଖୋଲିଲେ ନିଜ ଶିକ୍ଷକଙ୍କୁ ଦେଖାଇବ। ସବୁବେଳେ ମନେ ରଖିବ, ଶୃଙ୍ଖଳିତ ରହିବା, ସୁରକ୍ଷିତ ରହିବା। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।